ନମସ୍କାର ବନ୍ଧୁଗଣ, ଆଜି ହେଉଛି ଶୁକ୍ରବାର। ଆମର ଗୋଟେ ବଡ଼ ମାଛ ଆସିଛି। ଏଇ ଯେଉଁ ଖଙ୍ଗା ମାଛ, ଖଙ୍ଗା ମାଛ ଗୋଟେ ବଡ଼ ମାଛ ଆସିଛି। ସେଇ ମାଛର ରେସିପି ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଆଉ ଦେଖେଇବି। ଆପଣମାନେ ଆଜି ଦେଖନ୍ତୁ। ଆମର ଏଇ ପ୍ରଥମେ ଆମେ ଦେଖନ୍ତୁ, ଏଇ ମୁଣ୍ଡ ଆଡ଼ୁ ଯିବା ଆମେ। ଦେଖନ୍ତୁ, ଏଇ ଖଙ୍ଗା ମାଛର ମୁଣ୍ଡ ଆଉ ଏଇଠି ଦେଖନ୍ତୁ ତାର ଯେଉଁ କଟା ହେଇକିରି ଆସିଛି, ତାର ଗୋଲ ଗୋଲ ପିସ୍ ଗୁଡ଼ିକ। ଏଇତକ ଆମେ ନେଇକିରି ଆଜି ଆମେ ଏହାର ସୋରିଷ ଝୋଳ କେମିତି ବନେଇବି ଆପଣମାନଙ୍କୁ ଆଜି ମୁଁ ଦେଖେଇବି।
ଏ କେତେ ମାଛ ଅଛି?
ଇଏ ଆମର କେଜିଏ ପରେ ଅଛି। ମୁଁ ତ ଆଉ ଭଲ କି ଜାଣିନି, ବାବା ଆଣିଛନ୍ତି, ତେଣୁ ଅନୁମାନ କରି କହୁଛି। ନିଶ୍ଚିତ 1200 କି କେଜିଏ ପରେ ନିଶ୍ଚିତ ରୂପେ ଅଛି ମାଛ। ଆମେ ଚାଲନ୍ତୁ ୟା ଦେହରେ ଗୋଟେ ଚାମଚ ଲୁଣ, ହଳଦୀ ପକାଇବା। ତାପରେ ସ୍ୱାଦ ଅନୁଯାୟୀ ଆମେ ୟା ଦେହରେ ଲୁଣ ଆଡ଼୍ କରିବା। ଇଏ ଯେହେତୁ ଲୁଣି ମାଛ, ମୁଁ ୟା ଦେହରେ ବେଶୀ ଲୁଣ ଦେଉନାହିଁ, ଦେଖିକିରି ଦେବାକୁ ପଡ଼ିବ। ୟାପରେ ଆମେ ଆକୁ ଭଲକିରି ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ଦେଲେ ମାଛ ଗୁଡ଼ିକ ବହୁତ ଭଲସେ ଗୋଳେଇ ହେଇଯିବ। ହାତ ଲଗେଇବା କିଛି ଦରକାର ନାହିଁ। ଏବେ ଆମେ ମାଛ ଭାଜିବା। ଏଇ ଦେଖନ୍ତୁ, ମାଛଟା ହଳଦୀ ଲୁଣ ଗୋଳା ହେଇକି ଥୁଆ ହେଇଛି। ଏ ଆଉ ଖଣ୍ଡେ ମାଛ ଦେଇଦେବା ତେଲକୁ। ଏବେ ଆମେ ଏଇ ମାଛ ଖଣ୍ଡିକ ଗୁଡ଼ିକ ଗୋଟେ ପଟ ହେଇଗଲାଣି, ଆମେ ତାକୁ ଲେଉଟେଇ ଦେବା ଧୀରେ ଧୀରେ। ଏଇ ଦେଖନ୍ତୁ, ଗୋଟେ ପଟ ମାଛ ହେଇଗଲାଣି। ଏ ଟିକେ ନରମ ମାଛ, ଆକୁ ଆମେ ଟିକେ ଦେଖିକିରି ଭଲକିରି ଭାଜିବା। ଏଇ ମାଛଟିକୁ ମୁଁ ଓଲଟେଇ ଦେଇଛି। ମାଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଆମର ଓଲଟି ଯାଉଛି। ବଢ଼ିଆ ସେ ଓଲଟି ଯାଉଛି ଆଉ ବାଃ। ଆଉ ଟିକେ ଟିକେ ହେଇଗଲେ ଆମେ ଏକୁ କାଢ଼ିଦେବା। ପୁରା ଆମେ ଏକୁ ଶୁଖିଲା କରି ଭାଜିବାନି, ଟିକେ ନରମ ନରମ କରି ଭାଜିଲେ ଏଇଟା ଏହାର ତରକାରୀଟା ବହୁତ ସ୍ୱାଦ ଆସେ। ଇଏ ହେଉଛି ଆମର ଚିଲିକାର ଏଇ ଯେଉଁ ଖଙ୍ଗା ମାଛ। ଆଉ ଏହା ଦେହ ଏ ମାଛଟା ବହୁତ ଚିକଣ ଅଛି। ଦେଖନ୍ତୁ, ମୁଁ କେତେ ଅଳ୍ପ ତେଲ ପକାଇଥିଲି, ଆଉ ମାଛ ଦେହରୁ କେମିତି ତେଲ ଗୁଡ଼ିକ ବାହାରୁଛି। ଏଇ ମାଛ ପିସ୍ଟା ହେଇଗଲାଣି, ମୁଁ ଏବେ ୟାକୁ କାଢ଼ି ନେବି। ଏ ମାଛ କେମିତି ୟା ଦେହରେ ଟିକେ ଟିକେ ଯେଉଁ ଚର୍ବି ଅଛି ସେଗୁଡ଼ିକ କେମିତି ଫୁଟୁଛି। ତେଣୁ ମାଛଟା ବହୁତ ଭଲ ମାଛଟା ଜଣାପଡ଼ୁଛି, ଭାଜିଲାରୁ ଜଣାପଡ଼ୁଛି ମାଛଟା ବହୁତ ସ୍ୱାଦିଷ୍ଟ ମାଛ। ଏଇ ଆଉ ଗୋଟେ ମାଛ ମଧ୍ୟ ହେଇଗଲାଣି, ମୁଁ ୟାକୁ ବର୍ତ୍ତମାନ କାଢ଼ିଦେବି। ଆପଣମାନେ ଦେଖିପାରୁଥିବେ, ମାଛକୁ ଏଇଭଳି ଭାବରେ ଫ୍ରାଏ କରିବେ, ବେଶୀ ଡିପ୍ ଫ୍ରାଏ କରିବେ ନାହିଁ। ଡିପ୍ ଫ୍ରାଏ କଲେ ଏ ମାଛ ଗୁଡ଼ିକ ଏତେ ସ୍ୱାଦ ଲାଗିବନି।
ଆମେ ଏଇ ଯେଉଁ ମୁଣ୍ଡଟି ଆଉ ଏଇ ଲାଞ୍ଜ ପର୍ସନଟା ଆମେ ଏବେ ଭାଜିଦେବା। ମାଛଟାର ଏଇ ଯେଉଁ ବଡ଼ ମୁଣ୍ଡଟାକୁ ଆମେ ଏଇଭଳି ଗୋଟା ତାକୁ ଟିକେ ଭଲକି ଫ୍ରାଏ କରିନେବା। ମାଛର ମୁଣ୍ଡ ଆଉ ଲାଞ୍ଜଟା ଟେଷ୍ଟ। ଛାଡ଼ିଦେ। ଏବେ ଆମେ 2 ଚାମଚ ସୋରିଷ ତେଲ ନେବା ଆଉ ସେଥିରେ ପଞ୍ଚ ଫୁଟଣ ଟିକେ ଆଉ ଶୁଖିଲା ଲଙ୍କା ଟିକେ ଆମେ ପକାଇବା। ମୁଁ ଏଠି ଲଙ୍କା ପକାଇ ଦେଇଛି। ୟାପରେ ତା ଦେହରେ ଜିରା ସୋରିଷ ଫୁଟେଇଲେ, ୟା ଦେହରେ ଜିରା ସୋରିଷ ଫୁଟେଇଲେ ବି, ପଞ୍ଚ ଫୁଟଣ ଅପେକ୍ଷା ଜିରା ସୋରିଷ ଫୁଟେଇଲେ ମିଶେଇକିରି ଆହୁରି ବଢ଼ିଆ ଲାଗିବ। ଏ ମୁଁ ଯେଉଁ ଆଳୁ ଏଠି ଧୋଇକି ରଖିଛି, ବର୍ତ୍ତମାନ ଏ ଆଳୁ ଗୁଡ଼ିକ ଏ ତେଲରେ ମୁଁ ଦେଇଦେବି। ଏ ଆଳୁକୁ ଆମେ ଏଇ ତେଲରେ କିଛି ସମୟ ଭାଜିଦେବା। ତା ଦେହରେ ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିଦେବା। ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ତା ଦେହରେ ପକେଇକି ଆ ଦେହରେ ଗୋଳେଇ ଦେଲି, କାରଣ ଏହାର ରଙ୍ଗ ବି ବଢ଼ିଆ ଦେଖାଯିବ ଆଉ ବାସ୍ନା ମଧ୍ୟ ବଢ଼ିଆ ଆସିବ। ଲୁଣି ମାଛ, ମାଛରେ ବି ଲୁଣ ପଡ଼ିଥିଲା, ତେଣୁ ଆ ଦେହରେ ଆମେ ବେଶୀ ଲୁଣ ପକାଇବାନି, ସ୍ୱାଦ ଅନୁଯାୟୀ ଲୁଣ ଟିକେ କମ୍ ପକାଇବା। ଏ ଆଳୁ ଗୁଡ଼ିକ ଭଲ ରକମ ଭାଜି ହେଇଯାଇଛି। ଏବେ ଆମେ ବାଟି ରଖିଥିବା ଏ ଯେଉଁ ସୋରିଷ, ଜିରା ଆଉ ରସୁଣ, ଶୁଖିଲା ଲଙ୍କାର ପେଷ୍ଟକୁ ଆମେ ଏଇଭଳି ଭାବରେ ଛାଣିକିରି ତା ଦେହରେ ଆଡ଼୍ କରିଦେବା। ଏହାର ଖଦଡ଼ା ଅଂଶ ଗୁଡ଼ିକ ବାହାରି ଯାଇଛି। ଏ ଖଦଡ଼ା ଅଂଶକୁ ଆମେ ଦେବା ନାହିଁ ଆଉ ଆମେ ଏଇଭଳି ଭାବରେ ଛାଣିକିରି ଦେଇଦେବା। ଆମେ ତାକୁ ଫୁଟିବା ପାଇଁ ମୁଁ ୟାକୁ ଛାଡ଼ିଦେଲି। ଆ ଦେହରେ ଓହ୍ଲେଇଲା ବେଳକୁ ଟମାଟୋ ଆଉ ଧନିଆ ପତ୍ର ପକାଇବି। ଆମର ଏବେ ଏଇ ତରକାରୀ ପୁରା ଭଲ ଭାବରେ ଫୁଟି ଆସିଲାଣି। ଆଳୁ ମଧ୍ୟ ହାଫ୍ ସିଝିଗଲାଣି, ଅଧା ଅଧା ସିଝିଗଲାଣି। ତେଣୁ ଏଇଠି ଆମେ କ'ଣ କରିବା, ଏ ଯେଉଁ ଭାଜି ରଖିଥିବା ମାଛକୁ ଏବେ ମୁଁ ତା ଦେହରେ ପକାଇଦେବି। ସବୁ ମାଛ ମୁଁ ଏବେ ତା ଦେହରେ ସବୁ ପକାଇ ଦେଉଛି। ଆଉ ଇଏ ଫୁଟୁଥାଉ, ୟା ଦେହରେ ଆମେ କାଟି ରଖିଥିବା ଏ ଯେଉଁ ଟମାଟୋ ଖଣ୍ଡ ଗୁଡ଼ିକୁ ମଧ୍ୟ ସରୁ ସରୁ କରି କାଟିଛି, ଇଏ ତା ଦେହରେ ପକାଇଦେବି। ଆଉ ତାପରେ କ'ଣ କରିଛି ନା, ଏଇଠି ଦେଖନ୍ତୁ, ଅଳ୍ପ ଟିକେ ୟାର ସୋରିଷ ବାସ୍ନା ଆଉ ଲୁଣି ଅଂଶ ଯିବା ପାଇଁ ମୁଁ ଗୋଟିଏ ଛୋଟ ଆମ୍ବୁଲକୁ ଦୁଇ ଫାଳ କରି କାଟିକି ଧୋଇକି ରଖିଛି। ୟାକୁ ଆମେ ଏଥିରେ ଆଡ଼୍ କରିଦେଲେ ସିଏ ଅଳ୍ପ ସମୟ ସିଝିଗଲେ ତା'ର ବାସ୍ନାଟା ବଢ଼ିଆ ଆସିବ। ଆଉ ଏଠି ଧନିଆ ପତ୍ର ମୁଁ କାଟିକି ରଖିଛି, ତରକାରୀ ହେଇ ଆସିଲା ବେଳକୁ, ସମ୍ପୂର୍ଣ୍ଣ ହେଲା ବେଳକୁ ତା ଦେହରେ ମୁଁ ପକାଇଦେବି। ଏବେ ଦେଖନ୍ତୁ କେମିତି ଆମର ମାଛ ତରକାରୀ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି।
ଆଉ ମାଛ ତାର ଟକ୍ ଟକ୍ ହେଇ ଫୁଟୁଛି। ଟମାଟୋ ଗୁଡ଼ିକ ତା ଦେହରେ ମଧ୍ୟ ଫୁଟିବାକୁ ଆରମ୍ଭ କଲାଣି। ଆମ୍ବୁଲ ପଡ଼ିଛି। ଆଉ ଆଜି ବହୁତ ଟେଷ୍ଟ ଲାଗିବ। ଆଉ ଖଙ୍ଗା ମାଛର ଝୋଳ, ପାଟିରୁ ବହିବ ଲାଳ। ତରକାରୀ ପୁରା ରେଡ଼ି। ଏଇ ଦେଖନ୍ତୁ, ଲାଷ୍ଟରେ ମୁଁ ଧନିଆ ପତ୍ର ପକେଇଦେଲି ଛିଞ୍ଚିକିରି। ଆଉ ଖଙ୍ଗା ମାଛର ଝୋଳ ଆମର ଫିନିଶ। ଆଉ ଖଙ୍ଗା ମାଛର ଝୋଳ, ପାଟିରୁ ବହିବ ଲାଳ। ଖାଇକିରି କହିବେ କେମିତି ଲାଳ ବହିଲା କି ନାହିଁ। ଏବେ ରହୁଛି। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ରହୁଛି, ନମସ୍କାର।